ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କୁଆଡ଼େ ଯିବି ସେ ବିଷୟରେ ଆପଣ ଜମା ଚିନ୍ତା କରନ୍ତୁନି, କାହିଁକି ନା ମୁଁ ରହିବା ପାଇଁ ମୋର ଗୋଟେ ନିଜସ୍ୱ ଘର ଅଛି।
ଘର ଅଛି ଯେ, ହେଲେ ସେଠି ପୁଣି ତ ଖାଇବା ଚଳିବା ପାଇଁ ପଇସା ଦରକାର ନା।
ମୁଁ ନ ଖାଇ ନ ପିଇ ଉପାସରେ ମରିଗଲେ ବି ମୋତେ ସେଥିପାଇଁ ଜମାରୁ ବି ଦୁଃଖ ନାହିଁ। କିନ୍ତୁ ଆପଣ ସତର୍କ ହେଇଯାଆନ୍ତୁ, କାହିଁକି ନା ସତ ବେଶୀ ଦିନ ଲୁଚି ରହେନି। ସତ ବାହାରିଲା ମାତ୍ରେ ମୋ ଭଳି ବି ଆପଣଙ୍କର ଅବସ୍ଥା ହେବ। ସେଥିପାଇଁ ବି କେୟାରଫୁଲ୍। ହସନ୍ତୁ, ଆହୁରି ହସନ୍ତୁ, ମନ ଖୋଲିକି ହସନ୍ତୁ। ହସିବେନି କାହିଁକି? କାହିଁକି ନା ଏବେ ଆପଣ ଟାର୍କରେ ଅଛନ୍ତି ନା, କିନ୍ତୁ ସମୟ ଆସିବ ଆପଣଙ୍କ ଟାର୍କ ବି ବେଶୀ ଦିନ କାମ କରିବନି। ଆଉ ହଁ, ଆଉ ଗୋଟେ କଥା, ଆପଣଙ୍କ ସହିତ ମୁଁ କେବଳ ହାତ ମିଶାଇଥିଲି କେବଳ ଆଉ କେବଳ ମୋ ଦେବକୁ ପାଇବା ପାଇଁ। ଆପଣ ମନେ ରଖିଥାନ୍ତୁ, ମୁଁ ଯଦି ମୋ ଦେବକୁ ନ ପାଏ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଆଚ୍ଛା ଶୁଣେ, ଖାଇବା ପିଇବାରେ ହଇରାଣ ହବୁ, ମୁଁ କାଲି ତୋ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିଦେବି, ହେଲା? ବାଇ ଏଣ୍ଡ। ଇଏ ସୁବଳ ରାଜ ଧରା ପଡ଼ିଲା ବେଳକୁ ଏ ଘରେ ଆଉ କିଛି ନଥିବ, ସବୁ ପାଉଁଶ ହେଇଯାଇଥିବ, ପାଉଁଶ।
ରୋହିତ, ତମେ ମୋର ଏତେ ବଡ଼ ସର୍ବନାଶ କରିବ ବୋଲି ମୁଁ ଜମା ବି ବିଶ୍ୱାସ କରିପାରୁନି। କାହିଁକି ରୋହିତ, କାହିଁକି ତମେ ମୋ ସହିତ ଏମିତି କଣ ପାଇଁ କଲ?
ଇଏ କ'ଣ? ସେ ବର୍ଷା ଯାହା କହିକି ଗଲା, ତମେ କେମିତି ଭାବି ପାରୁଛ ଯେ ରାଧା ବାପାଙ୍କର ଏ ଯୋଉ ସର୍ବନାଶ କରିଛି ତା ପାଇଁ ଦାୟୀ ମୁଁ?
ହଁ, ତୁ ମୋ ଛୁଆକୁ ମାରିନୁ ବୋଲି କଣ ପ୍ରମାଣ ଅଛି? ଆରେ ସେ ବର୍ଷା ଠିକ କହିଛି। ରଙ୍ଗିଲା, ଏସବୁ କଣ ହଉଛି? ଆରେ ସିଏ ତ ଦେବା ଭାଇ ନାଁ ବି କହିପାରିଥାନ୍ତା ନା, ହେଲେ ତୋ ନାଁ କଣ ପାଇଁ କହିଲା? ତୁ କୋଉ ଭଲ ଲୋକଟା କି? ମୁଁ ତୋର ସବୁ ଇତିହାସ ଜାଣିଛି, ତୁ ଗୋଟେ ଅପରାଧୀ। କଥାରେ କହନ୍ତିନି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ଆଉ ମଣିଷ ପ୍ରକୃତି ମଲେ ତୁଟେ। ତୋ ପ୍ରକୃତି କେମିତି ପରିବର୍ତ୍ତନ ହବ?
ରଙ୍ଗିଲା ଭାଇ, ଆପଣ ଏସବୁ କ'ଣ କହିଯାଉଛନ୍ତି?
ମୁଁ ଯାହା କହୁଛି ଠିକ କହୁଛି। ଗୋଟେ ଅପରାଧୀର କାମ ଅପରାଧ କରିବା, ତାକୁ ଏ ଶାନ୍ତ ପରିବେଶ କେବେ ବି ଭଲ ଲାଗେନି। ଗୋଟେ ଅପରାଧୀ ଅପରାଧ କରିନଥିବ ବୋଲି ମୁଁ କେମିତି ବିଶ୍ୱାସ କରିନେବି? ଯାହାର କାମ ସବୁବେଳେ ଛୁରୀ ବନ୍ଧୁକରେ, ତାକୁ କାଗଜ କଲମ କେମିତି ଭଲ ଲାଗିବ?
ଦେଖ ରଙ୍ଗିଲା ଭାଇ, ମୁଁ ତମ ପରିସ୍ଥିତି ବୁଝିପାରୁଛି, ତମେ ବହୁତ ଭାଙ୍ଗି ପଡୁଛ।
ଥାଉ, ତୋର ଆଉ ସାନ୍ତ୍ୱନା ଦେବା ଦରକାର ନାହିଁ। ମୁଁ ତୋ ମୁହଁ ଏଠି ଗୋଟେ ମୁହୂର୍ତ୍ତ ବି ଦେଖିବାକୁ ଚାହେଁନି। ଯାଅ, ଚାଲିଯା ଏଠୁ। ତା ନହେଲେ ତୋ ପାଇଁ ଖରାପ ହବାକୁ ମତେ ବେଶୀ ସମୟ ଲାଗିବନି। ଆରେ ଆରେ, ଏସବୁ କଣ ହଉଛି? ଶୁଣ, ଥାଉ ଭାଇ ଥାଉ, ତୁ କିଛି କହନି। ତୁ ଆଜି ଆମ ଭିତରେ ପଶିନି। ରଙ୍ଗିଲା, ତୁ ନିଜକୁ ସମ୍ଭାଳ। ଆରେ ତୁ ସେ ବର୍ଷା କଥା ଶୁଣି ଏ ରୋହିତକୁ ଡାଉଟ୍ କରୁଛୁ। ଇଏ ମୋ ଛୁଆକୁ ମାରିଛୁ ମାନେ ମୁଁ ଛାଡ଼ିବିନି।
ଆରେ ଆରେ, ଇଏ କଣ କରୁଛନ୍ତି ରଙ୍ଗିଲା ବାବୁ? ଏଇଟା ହଉଛି ହସ୍ପିଟାଲ, ଏଇଟା ଆପଣଙ୍କ ଘର ନୁହେଁ। ଘର କଥା ଘରେ ଯାଇ ସଲ୍ଭ କରନ୍ତୁ।
ସରି ଡକ୍ଟର।
ସରିରେ କଥା ନାହିଁ ଦେବାଶିଷ ବାବୁ, ଏଠି ଆପଣମାନେ ଯେମିତି ପାଟିତୁଣ୍ଡ କରୁଛନ୍ତି, ଯଦି ପେସେଣ୍ଟର କିଛି ହେଇଯାଏ ତା ପାଇଁ ଦାୟୀ ରହିବ କିଏ?
ମୁଁ ବୁଝୁଛି doctor, I am extremely sorry.
ଦେଖନ୍ତୁ ଦେବାଶିଷ ବାବୁ, ଏମିତି ଯଦି ନେକ୍ସଟ ଟାଇମ୍ ହୁଏ, ମୁଁ ଆପଣଙ୍କ ପେସେଣ୍ଟକୁ ଏଠି ଆଉ ରଖିପାରିବିନି।
ଏ ଡକ୍ଟର, ମୁଁ ଆପଣଙ୍କୁ କଥା ଦଉଛି, ଏଠି ଆଉ ସେମିତି କିଛି ବି ହବନି। ହେଲେ ମୋ ରାଧାକୁ ଆପଣ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ରାଧାକୁ ବଞ୍ଚେଇ ଦିଅନ୍ତୁ, ରାଧାକୁ ବଞ୍ଚେଇ ଦିଅନ୍ତୁ। ହଁ ଡକ୍ଟର, ଏଠି ଆଉ ସେମିତି କିଛି ପରିସ୍ଥିତି ସୃଷ୍ଟି ହବନି। ହେଲେ ଭାଇ, ଏ ରୋହିତ ଆଉ ଏଠି ରହିବନି, ତାରି ପାଇଁ ଏତେ ସବୁ ଘଟିଛି।
ଆମକୁ ଠିକ୍ରେ ପେଟ୍ରୋଲିଂ କରିବାକୁ ପଡ଼ିବ। କାଲି ରାତିରେ ଆମେ ଯଦି ଠିକ୍ରେ ପେଟ୍ରୋଲିଂ କରିନଥାନ୍ତେ, ତାହେଲେ ଅନ୍ଧାର ରାତିରେ କ'ଣ କ'ଣ ସବୁ କ୍ରାଇମ୍ ଘଟୁଛି ଜାଣିପାରିନଥାନ୍ତେ। ଏବେ ସମୟ ଆସିଯାଇଛି ଅବିନାଶ, ଆମେମାନେ ଯେତେ ଲେଟ୍ କରିବା ଏ ସହରକୁ ସେତେ ବିପଦ ମାଡ଼ି ଆସିବ। ଏବେ ତମମାନେ ରେଡି ତ? ଶୁଣ, ଏ ସହରରେ ଯେତେ ଗଳିକନ୍ଦି ଅଛି ତନ୍ନ ତନ୍ନ କରିକି ଖୋଜ, ଯେମିତି ବି ହଉ ସେ ତାନ୍ତ୍ରିକକୁ ଖୋଜିକି ବାହାର କର। ଆଉ ହଁ, ସିଚୁଏସନ୍ ଦେଖିକି ଆଟାକ୍ କର, ତା ନହେଲେ ଏ ସହରରୁ କ୍ରାଇମ୍ ହଟିବନି।
ମ୍ୟାଡ଼ାମ, ଏବେ ତ ସନ୍ଧ୍ୟା ହେବାକୁ ବସିଲାଣି, ଆମକୁ ଆଜିଠୁ ଇନଭେଷ୍ଟିଗେସନ ଆରମ୍ଭ କରିବାକୁ ପଡ଼ିବ।
ଆଜିଠୁ ନୁହଁ, ଏବେଠୁ। କାହିଁକି ନା ସେ ଛୋଟ ଛୋଟ ନିରୀହ ଛୁଆମାନଙ୍କର କଷ୍ଟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ରାଧାଠାରୁ ତା ଛୁଆ ଛଡ଼େଇ ନେବାର କଷ୍ଟ ଏବେ ବି ମୁଁ ଫିଲ୍ କରିପାରୁଛି। ଆଉ ଆଜି ପୁଣି ବଡ଼ ଭାଇ ଆଉ ରୋହିତଙ୍କ ମୁଣ୍ଡ ଉପରେ ସେ ବର୍ଷା କଳଙ୍କ ଟୀକା ଲଗେଇବାକୁ ଯାଉଥିଲା। ଏସବୁ କାହା ପାଇଁ ହେଉଛି ତାକୁ ଖୋଜିକି ନିହାତି ବାହାର କରିବାକୁ ପଡ଼ିବ।
ମ୍ୟାଡ଼ାମ, ବର୍ଷା ସେଇ ରାଘବେନ୍ଦ୍ର ଶତପଥୀର ଲୋକ, ତେଣୁ ବର୍ଷା ପୁଣି ସେ ତାନ୍ତ୍ରିକ ସହିତ?
ସେସବୁ ଇନଭେଷ୍ଟିଗେସନ କଲା ପରେ ଯାଇ ଜଣାପଡ଼ିବ ସେ ତାନ୍ତ୍ରିକ ରାଘବେନ୍ଦ୍ର ଶତପଥୀ ନା ଆଉ କିଏ। ଯେ ପର୍ଯ୍ୟନ୍ତ ସେମାନେ ଧରା ନ ପଡ଼ିଛନ୍ତି ସେ ପର୍ଯ୍ୟନ୍ତ ଆମେମାନେ ଶାନ୍ତିରେ ନିଶ୍ୱାସ ମାରିବାନି କି ଶାନ୍ତିରେ ବସି ବି ପାରିବାନି। ଆଚ୍ଛା, ତମମାନେ ଏବେ ରେଡି ତ?
ଆମେ ରେଡି ମ୍ୟାଡ଼ାମ।
ମତେ ତାହେଲେ ପ୍ରମିସ୍ କର, ଯେମିତି ବି ହଉ ସେ ତାନ୍ତ୍ରିକକୁ ଖୋଜିକି ବାହାର କରିବା।
Idiot, actually useless, useless. ଗୋଟେ କାମ କଲେ ସେ ଗୋଟେ କାମ କରିବ, ଭାରି ଜିଦିଆ। ମନା କଲେ ଏଇଟା କରିବୁନି, ସେ ସେଇଟା ହିଁ କରିବ। କହିଲି ନୀଲୁ ରୁମ୍ରେ ଲେମ୍ବୁ ରଖିବୁ, ନେଇକି ବୁଢ଼ୀ ରୁମ୍ରେ ରଖିଲା। ପାଗଳ କୋଟିକାର। ଆଜି ତାରି ପାଇଁ ମୁଁ ବି ଧରା ପଡ଼ିଥାନ୍ତି। ଭଲ ହେଇଛି ସେ ଘରୁ ବାହାରିକି ଯାଇଛି। ଲାଗୁଛି ଇଏ ଘର ଉପରେ କଳା ଯାଦୁର ପ୍ରଭାବଟା ଟିକେ କମି କମି ଯାଉଛି ବୋଧେ। କିଛି ଅଲଗା ଭାବିବାକୁ ପଡ଼ିବ, କିଛି ଅଲଗା ବାଟ, ଲାଇକ୍ ନହେଲେ ପ୍ରିୟା କଥାଟା ଯଦି ସତ ହେଇଯିବ। ନା, ମୁଁ ସେଟା ହବାକୁ ଦେବିନି। ନା, ନାଇଁ ନାଇଁ। ହ୍ୟାଲୋ।
ସୁବଲ ରାଜ, ତମ ନାଁ ଶୁଣିଲା ପରଠାରୁ ତମ ସହ ଦେଖା କରିବାକୁ ମୋର ବହୁତ ଇଚ୍ଛା। କ'ଣ ଦେଖା ହେଇପାରିବ?
ଆଜ୍ଞା, ଆପଣ କିଏ କହୁଥିଲେ ଆଉ କ'ଣ ପାଇଁ ଫୋନ୍ କରିଥିଲେ ଟିକେ ଜାଣିପାରିବେ କି?
ମୁଁ ଶୁଣିବାକୁ ପାଇଲି ତମେ ମୋତେ ବହୁତ ଖୋଜୁଥିଲ।
ମୁଁ
ଏବେ ଜାଣିପାରୁଥିବ ମୁଁ କିଏ ବୋଲି। କ'ଣ ମନେ ପଡ଼ୁନି? ଠିକ୍ ଅଛି, ମୁଁ କହିଦେଉଛି, ରାଘବେନ୍ଦ୍ର ଶତପଥୀ।
ଆଚ୍ଛା, ମୁଁ ସେଇ ରାଘବେନ୍ଦ୍ର ଶତପଥୀ। ତମ ବିଷୟରେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।